ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜମୁଛି ପ୍ରଚାର। ସଭା, ଶୋଭାଯାତ୍ରା, ରୋଡ୍ ଶୋରେ କମ୍ପୁଛି ଗାଁ ଗଣ୍ଡା, ସହର ବଜାର। ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରାପଡ଼ା ରାଜନଗର ଯାଇ ପ୍ରଚାର କରିବେ। ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା ଓ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ବିଶାଳ ରୋଡ୍ ଶୋ କରି ପ୍ରଚାରକୁ ଜୋରଦାର କରିଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନରେ ବିକାଶକୁ ମୁଦ୍ଦା କରି ଉଭୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ଓ ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଚାଲିଛି ଜୋରଦାର। ତେବେ ନିର୍ବାଚନକୁ ନେଇ ଭୋଟରଙ୍କ ମୁଡ୍ କେମିତି ରହିଛି, କିଭଳି ଚାଲିଛି ବିଭିନ୍ନ ଦଳ ପକ୍ଷରୁ ପ୍ରଚାର, ଏ ଅଧିକ ସୂଚନା ପାଇଁ ଯିବା ପଟ୍ଟାମୁଣ୍ଡାଇ। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କିଭଳି ନିର୍ବାଚନ ପ୍ରଚାର ସେଠାରେ ଜମୁଛି, ଭୋଟରଙ୍କ ମୁଡ୍ କ'ଣ ରହିଛି?
ହଁ, ନିଶ୍ଚିତ ଭାବରେ ସୁନିତା, ଆମେ ପ୍ରଥମେ କହିବା ଯେ ଆମେ ଅଛୁ ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡେଇ ବଜାରରେ ଏବଂ ପଟ୍ଟାମୁଣ୍ଡେଇ ବଜାରର ଯେଉଁ ଭୋଟରମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଆଗେ ପ୍ରଥମେ ଜଣାଇବି, ଯେହେତୁ 29 ତାରିଖ ଦିନ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ନିଜ ନିଜ ପ୍ରକ୍ରିୟା ଅନୁସାରେ ପ୍ରଚାର କରୁଛନ୍ତି। ଆମେ ଏଇ ଯେଉଁ ପଟ୍ଟାମୁଣ୍ଡେଇ ବଜାରରେ ଅଛୁ, ପଟ୍ଟାମୁଣ୍ଡେଇର ମୁଖ୍ୟ ଭୂମିକା ଥାଏ ବିଜୟ ଲାଭ କରିବା ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କୁ। ଗତଥର ଅଂଶୁମାନ ମହାନ୍ତି କଂଗ୍ରେସର ବିଜୟ ଲାଭ କରିଥିଲେ, ମାତ୍ର 4000 କେତେ ଭୋଟରେ ରହିଥିଲା ଏବଂ ପରାଜୟ ହୋଇଥିଲେ ବିଜେଡ଼ି। ଏବଂ ଏଥର ଘମାଘୋଟ ଲଢ଼େଇ ହେଉଛି ଏବଂ ଯେଉଁ ଅଲେଖ ଜେନା ଯିଏ ଠିଆ ହେଇଛନ୍ତି ବିଜେପିରୁ, ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ବିଜେଡ଼ିରେ ଏଠି ବିଜୟ ଲାଭ କରିଥିଲେ 2009ରେ। ଏବଂ ଏମାନଙ୍କ ଭିତରେ ଯେ ତ୍ରିମୁଖୀ ଲଢ଼େଇ ଚାଲିଛି, ତାଙ୍କ ଭିତରେ ଭୋଟରଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆମେ ପଚାରି ବୁଝିବା। ଯେ ପ୍ରଚାର ପ୍ରସାର ଜୋର ଚାଲିଛି 29 ତାରିଖ ପାଇଁ, କେମିତି ରହିଛି ଆପଣଙ୍କର ଭୋଟର ମୁଡ୍, କେମିତି ରହିଛି?
ଏଥର ଭୋଟରମାନଙ୍କର ବହୁତ ଉତ୍ସାହିତ ଅଛି। ନିଶ୍ଚିନ୍ତ ଭାବରେ ଏଥରକ ଭୋଟ ବିକାଶ ସପକ୍ଷରେ ଯିବ, ଭୋଟ ନବୀନ ବାବୁଙ୍କ ସପକ୍ଷରେ ଯିବ। ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ମ୍ୟୁନିସିପାଲିଟିରୁ ବିଗତ ଦୁଇ ଟର୍ମ ହେଲା, 2009, 2014ରେ ବି ଆମେ ଭଲ ଭାବରେ ରେଜଲ୍ଟ ଦେଉଛୁ। ଏଥର ଆଶାନୁରୂପକ ଭାବେ ଆମେ 10-12 ହଜାର ଲିଡ୍ କରିବୁ ବୋଲି ପଟ୍ଟାମୁଣ୍ଡାଇ ବ୍ଲକ ଆଉ ମ୍ୟୁନିସିପାଲିଟିରେ ଅଛି। ଏଥର ବିକାଶ ଏବଂ ବିକାଶର ସାଙ୍ଗେ ନବୀନ ଅଛନ୍ତି ଓଡ଼ିଶାବାସୀ, ଆମ ପଟ୍ଟାମୁଣ୍ଡାଇବାସୀ।
ନିଶ୍ଚିତ ଭାବରେ ବିକାଶର ମୁଦ୍ଦା କରୁଛନ୍ତି। ତ ଆମ ପାଖରେ ବରିଷ୍ଠ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଯେ ଭୋଟ ପାଖେଇ ଆସିଲାଣି, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ, 3:45ରେ ପହଞ୍ଚିବେ ରାଜନଗରରେ।
ଏବେ ତ ବହୁତ ଆନନ୍ଦିତ ସମସ୍ତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ରାଜନଗର ଆସୁଛନ୍ତି। ଆଉ ବିଶେଷ ଭାବରେ ଆମର ପଟ୍ଟାମୁଣ୍ଡାଇ ଲୋକ ବହୁତ ସ୍ୱାଭିମାନୀ ଲୋକ, ବହୁତ ସେମାନେ ସମ୍ମାନ ସହିତ ବଞ୍ଚିବାକୁ ଚାହାନ୍ତି ଏବଂ ପଟ୍ଟାମୁଣ୍ଡାଇ ଲୋକ ଚାହାନ୍ତି ଯେ ବିକାଶ କରୁଛି ସେ ବିକାଶ ପଛରେ ରହିବେ। କିନ୍ତୁ ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 19 ବର୍ଷର ଶାସନ ଅଛି ଏବଂ ଯେଉଁ ଓଡ଼ିଶାରେ ଯେଉଁ ବିକାଶ ଧାରା ରଖିଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସପକ୍ଷରେ ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଏବଂ ବ୍ଲକ ନିଶ୍ଚିତ ତାଙ୍କ ସାଙ୍ଗରେ ଯିବେ। ଏବଂ ବିଶେଷ ଭାବରେ
ଏମ୍ପି ଥିଲେ ଆଗରୁ, ସେ ମଧ୍ୟ ଅନ୍ୟ ପ୍ରାର୍ଥୀରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ?
ବୈଜୟନ୍ତୀ ପଣ୍ଡା ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ନିଜସ୍ୱ କିଛି ନାହିଁ। ସେ ଯେହେତୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଦୟାରୁ ସେଠି ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ନିର୍ବାଚିତ ହୋଇଯାଇଛନ୍ତି। ତାଙ୍କୁ ତ ବର୍ତ୍ତମାନ ବୈଜୟନ୍ତୀ ପଣ୍ଡା କୁହାଯାଉ ନାହିଁ, ବେଇମାନି ପଣ୍ଡା ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ଯୁଆଡ଼େ, ପଟ୍ଟାମୁଣ୍ଡାଇର ସ୍ୱାଭିମାନ ତାଙ୍କରି ପଛରେ ଅଛି।
ରାଜନୀତି ଭିତରେ ବହୁତ ଦିନ ହେଲା ଅଛନ୍ତି ଏବଂ ବରିଷ୍ଠ ଲୋକ ଏଠି ସମସ୍ୟା ସହିତ ଅଛନ୍ତି। ଜଣେ ଏମ୍ପି ବର୍ଷେ ଆଗରୁ ରିଜାଇନ୍ କରିବା, ତାଙ୍କର 5 କୋଟି ଟଙ୍କା ଫେରିଯିବା, ପୁଣି 2.5 କୋଟି ଟଙ୍କା କାମ ନ ହୋଇପାରିବା, ଏସବୁ ଭିତରେ କ'ଣ ଦେଖୁଛନ୍ତି?
ଏଇଟା କେନ୍ଦ୍ରାପଡ଼ା ପାଇଁ ଗୋଟେ ଚରମ ଭାବରେ ଅବହେଳା କରାହେଇଛି ଏବଂ ଅପମାନଜନକ। ଯେହେତୁ ଯେଉଁ ଡେଭଲପମେଣ୍ଟ ୱାର୍କ ପାଇଁ ତାଙ୍କୁ ଯେଉଁ ଏମ୍ପି ଗ୍ରାଣ୍ଟ ଯେଉଁ ଦିଆଯାଉଛି, ଗୋଟେ ବର୍ଷକ ଯେଉଁ ଆଗରୁ ତ 9 ବର୍ଷ ରହିଲେ, ତାଙ୍କ ନିଜସ୍ୱ ଯେଉଁ କମ୍ପାନୀକି ଦେଇକି ଏଜେନ୍ସି ମାଧ୍ୟମରେ ପଇସା ନେଲେ, ଯେଉଁ ବର୍ଷକର ଯେଉଁ ଟଙ୍କା 5 ଲକ୍ଷ କୋଟି ଟଙ୍କା ଗଲା, ସେ ପାଣିରେ ପଡ଼ିଗଲା। ବୈଜୟନ୍ତୀ ପଣ୍ଡା ଚାହେଁ ସେ ଦଳ ନୁହେଁ, ଦଳରୁ ଯେତିକି ଯାଇଛି ସେ ନିଜସ୍ୱ ସଂଗଠନ କରିବାକୁ ଚାହୁଁଛି, ଯେଉଁଟାକି କେନ୍ଦ୍ରାପଡ଼ାବାସୀ କୌଣସି ପ୍ରକାର ତାକୁ କ୍ଷମା ଦେବେ ନାହିଁ। ତାର ଉଚିତ ଜବାବ ଏ ଯେଉଁ 29 ତାରିଖରେ ଭୋଟ ଅଛି, ତାଙ୍କୁ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ବୈଜୟନ୍ତୀ ବେଇମାନି ପଣ୍ଡାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୋଟରମାନଙ୍କ ପ୍ରତିକ୍ରିୟା। କ'ଣ କହିବେ, 29 ତାରିଖ ନିର୍ବାଚନ ହେବ, ଆପଣମାନଙ୍କ କତିକି ନେତା ଆସୁଛନ୍ତି, ବିଭିନ୍ନ ବଡ଼ ବଡ଼ ନେତା ବି ଆସୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜନଗର ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ଚାଲିଛି।
ଆଜ୍ଞା, ଆମେ ହେଉଛୁ ନିର୍ମାଣ ଶ୍ରମିକ, ଖଟିଲେ ଖାଉ, ଠିକ୍ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟଟି ଦେବୁ।
ନିଶ୍ଚିତ ଭାବରେ ସିଧାସଳଖ ଭାବରେ କହିଲେ ଯେ ଠିକ୍ କ୍ୟାଣ୍ଡିଡେଟ୍ ଯିଏ ହେବ ପ୍ରାର୍ଥୀ ଦେଖିବେ ଏବଂ ତାପରେ ଭୋଟ ଦେବେ। ଏବଂ ଯୁବକ ବନ୍ଧୁମାନେ ଯିଏ ଅଛନ୍ତି, କ'ଣ କହିବେ, ଯୁବକମାନେ କ'ଣ ଚିନ୍ତା କରୁଛନ୍ତି ଏଥର 2019 ନିର୍ବାଚନରେ?
ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବଳ ବିକାଶ ଧାରାରେ ସବୁ ଯୁବକମାନେ କେବଳ ବିକାଶ ଧାରାରେ ଓତପ୍ରୋତ ଭାବେ ଯୋଡ଼ି ହେଉଛନ୍ତି ଶଙ୍ଖ ଚିହ୍ନ ସହିତ, ନବୀନ ପଟ୍ଟନାୟକଙ୍କ ସହିତ। ତେଣୁ ସମ୍ପୂର୍ଣ୍ଣ ଭାବେ ଆମ ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀରୁ ନା ପଟ୍ଟାମୁଣ୍ଡେଇ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀରୁ ସମ୍ପୂର୍ଣ୍ଣ ଭାବେ ଚିଫ୍ ମିନିଷ୍ଟରଙ୍କୁ ସମ୍ପୂର୍ଣ୍ଣ ଭାବେ ଯୁବଗୋଷ୍ଠୀ ସାହାଯ୍ୟ କରିବେ, ଆ ଦେହରେ ତିଳେ ମାତ୍ର ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଭାବରେ ସହଯୋଗ କରିବେ। କ'ଣ କହିବେ, କେମିତି ଏ ଯେଉଁ ପ୍ରଚାର ଆସୁଛି ଏବଂ ଆପଣଙ୍କୁ ନେତାମାନେ ଆସି ପଚାରୁଛନ୍ତି, ଯେମିତି ଜୋଇଁ ପୁଅ କୁଣିଆ ଭଳିଆ ସବୁ ଭୋଟରମାନଙ୍କୁ ପଚାରନ୍ତି?
ସାରା ରାଜନଗର ନିର୍ବାଚନ ମଣ୍ଡଳୀରେ କଥା କମ୍ କାମ ବେଶୀର ନେତୃତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଧ୍ରୁବବାବୁଙ୍କ ଫରରେ 80 ଭାଗ ଭୋଟ ତାଙ୍କ ଫରରେ ରହୁଛି, ଯାହାଫଳରେ ବିକାଶ ଗୋଟିଏ କଥା କମ୍ କାମ ବେଶୀରେ ସବୁଠାରୁ ଆଗେଇ ନେଇଛନ୍ତି ଧ୍ରୁବବାବୁ। ଧ୍ରୁବବାବୁଙ୍କ ନେତୃତ୍ୱରେ ଏଠି ସବ୍ ଡିଭିଜନର ନିଆରା ଦେଇକରି କହିଛନ୍ତି ସବ୍ ଡିଭିଜନ ହେଇଯିବ, ଯାହାଫଳରେ ଆଜି ବିଜୁ ଜନତା ଦଳ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଆଶାବାଦୀ।
ନିଶ୍ଚିତ ଭାବରେ ଯେଉଁ ସବ୍ ଡିଭିଜନ ଦାବି ରହିଛି ପଟ୍ଟାମୁଣ୍ଡେଇକୁ କରିବା ପାଇଁ, ସେ ରହିଛି। କ'ଣ କହିବେ, ଆପଣଙ୍କର ଯୁବ ନେତା ଜଣେ ଆସୁଛନ୍ତି ଅନୁଭବ ମହାନ୍ତି, ସେ ପ୍ରାର୍ଥୀ ହେଇଛନ୍ତି କେନ୍ଦ୍ରାପଡ଼ାରେ।
ଅନୁଭବ ମହାନ୍ତି ରାଜ୍ୟସଭାର ସାଂସଦ ଥିବା ଅବସ୍ଥାରେ ସେ ଅନେକ ରୋଗୀଙ୍କୁ, ଅନେକ ଶିକ୍ଷାନୁଷ୍ଠାନକୁ ବହୁତ କିଛି ଡୋନେଟ୍ କରିଛନ୍ତି, ଯାହାକି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣୁ। ସେ ବୈଜୟନ୍ତ ପଣ୍ଡାଙ୍କ ଭଳି ଚୋର ନୁହନ୍ତି କି ବେଇମାନି ନୁହନ୍ତି, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସହ ବେଇମାନି କଲେ ଦୀର୍ଘ 10 ବର୍ଷ ଧରି ବିଜୁ ଜନତା ଦଳର ସାଂସଦ ରହିବା ପରେ। ଆଉ ଏଥର ସମ୍ପୂର୍ଣ୍ଣ ଭାବରେ ଯୁବକ ଛାତ୍ର ଗୋଷ୍ଠୀ ଅନୁଭବ ମହାନ୍ତିଙ୍କ ସମର୍ଥନରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନରେ ଅଛନ୍ତି ଓ ଆମ ବିଧାୟକ ପ୍ରାର୍ଥୀ ଶ୍ରୀ ଧ୍ରୁବ ସାହୁଙ୍କ ସମର୍ଥନରେ ଅଛନ୍ତି। ଆମେ ଏଥର ନିଶ୍ଚୟ ଭାବରେ ବିଜୁ ଜନତା ଦଳ ରାଜନଗର ନିର୍ବାଚନ ମଣ୍ଡଳୀ ସହିତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ହାସଲ କରିବ।
ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆସନ୍ତା 23 ତାରିଖ ଦିନ ନରେନ୍ଦ୍ର ମୋଦି ଆସୁଛନ୍ତି କେନ୍ଦ୍ରାପଡ଼ାକୁ, କେବେ କେନ୍ଦ୍ରାପଡ଼ାରେ 12ରେ ଗୋଟେ ବଡ଼ ସଭା କରିବେ, ଆହୁରି ମଧ୍ୟ ବଡ଼ ବଡ଼ ଲିଡରମାନେ ଆସିବେ, କ'ଣ ପ୍ରଭାବ ରହିବ?
ତାର କିଛି ପ୍ରଭାବ ରହିବ ନା। ନରେନ୍ଦ୍ର ମୋଦି ବର୍ତ୍ତମାନ ଚାହୁଁଛି ନବୀନ ପଟ୍ଟନାୟକକୁ ଟାର୍ଗେଟ୍ କରୁଛି ଏବଂ ମମତା ବାନାର୍ଜୀ, ଚନ୍ଦ୍ରବାବୁ ନାଇଡୁକୁ। କିଏ ପଚାରୁଛି ଓଡ଼ିଶାରେ? ସେ କେଉଁଠି ସେ ଉତ୍ତରପ୍ରଦେଶ, ସିଏ ତ କୁଆଡ଼େ ଖତ ଖାଇଗଲାଣି। ଏଠି ତାର କୌଣସି ପ୍ରଭାବ ପଡ଼ିବନି। ଆଉ ବିଶେଷ ଭାବରେ ମୁଁ କହୁଛି, ପଟ୍ଟାମୁଣ୍ଡାଇ ଲୋକ ବାସିନ୍ଦା ହିସାବରେ ଆମ ପଟ୍ଟାମୁଣ୍ଡାଇ ସ୍ୱାଭିମାନ ଯେଉଁ ଅଛି, ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ଯେଉଁମାନେ ଆଜି ଆମକୁ ଭାରତବର୍ଷ ମାନଚିତ୍ରରେ ଉଠାଇ ଦେଇଛି, ତାର ଯେ ପୁଅ 2014ରେ ଆମ ଏଠି ପ୍ରତିନିଧିତ୍ୱ କରୁଥିଲା, ତାକୁ ମଧ୍ୟ ଉଚିତ ଜବାବ ଦିଆଯିବ। ନରେନ୍ଦ୍ର ମୋଦି ହେଉ, ସେ ନିରଞ୍ଜନ ପଟ୍ଟନାୟକ ହେଉ, ସେ ଯିଏ ହେଉ, ଏଠି କିଛି ଫରକ ପଡ଼େ। ରାହୁଲ ଗାନ୍ଧୀ କାହାରି ନୁହେଁ। ଏଠି ଏକମାତ୍ର ନବୀନ ପଟ୍ଟନାୟକ ଆମର ନେତା, ଶଙ୍ଖ ଚିହ୍ନ ଆମର ଚିହ୍ନ। ପଟ୍ଟାମୁଣ୍ଡାଇବାସୀ, ସାରା କେନ୍ଦ୍ରାପଡ଼ା ନିର୍ବାଚନବାସୀ ତାଙ୍କ ସପକ୍ଷରେ ଅଛନ୍ତି। ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ନରେନ୍ଦ୍ର ମୋଦି ଆସିଲେ।
ନିଶ୍ଚିତ ଭାବେ ଆମେ ପଚାରିବା, ଆଉ ଜଣେ ବ୍ୟାଗ୍ ଧରି ଯାଉଛନ୍ତି, ବଜାରକୁ ଆସିଥିଲେ, କ'ଣ କହିବେ? ଆଜି ଭୋଟ ଆଉ ପାଖେଇ ଆସିଲାଣି, 29 ତାରିଖ ଭୋଟ ଦେବେ, କ'ଣ ଦେଖି ଭୋଟ ଦେବେ?
29 ତାରିଖ ଦିନ ଭୋଟ ହବ। କ'ଣ ଦେଖି କ'ଣ ଆମର ନବୀନା ତ ଆଗରୁ ଆଉ ଇଏ ଅଛି, ଆଉ ଆମର ଆମ ବାପ ମା ସିଏ, ଆଉ ତାର ଜଣେ ପିଲାପିଲି ନାହିଁ, ଆମେ ତା ପିଲାପିଲି ସାହାଯ୍ୟ ତ ସବୁ ସାହାଯ୍ୟ କରୁଛୁ।
କ'ଣ ସାହାଯ୍ୟ କ'ଣ?
କେଉଁଠି କହୁନାହାନ୍ତିନି ଇଏ ରାସ୍ତାଘାଟ ପାଖରୁ ଘର ବାଡ଼ି, ପିଲାଙ୍କୁ ପେଟରେ ଛୁଆ ରହୁଛି ତାକୁ ଦାନା ଦେଉଛି, ଶାଢ଼ୀ ପଟା କ'ଣ ନ ଦେଇଛି, ସବୁ ଦେଇଛି। ଜୋତା ଛତା ପାଖରୁ ବୁଢ଼ୀ ଆଡ଼ି ପାଖରୁ 500 ଟଙ୍କା ଦେଲା, 700 ଟଙ୍କା କରିଦେଲା।
କେଉଁ ପଞ୍ଚାୟତରେ ଘର?
ଆମର ହେଉଛି ବିଲିକଣା ପଞ୍ଚାୟତ।
ବିଲିକଣା ପଞ୍ଚାୟତରେ କ'ଣ କାମ?
କାମ ସବୁ କାମ ହେଇଛି। ସ୍କୁଲ ବାରଣ୍ଡା ବୁଲ ନଥିଲା ତାକୁ ଦେଇଛି, ଗେଟ୍ ନଥିଲା ତାକୁ ଦେଇଛି, ସ୍କୁଲ ମରାମତି କରିବା ପାଇଁ ତାକୁ 7 ଲକ୍ଷ ଟଙ୍କା ଦେଇଛି। କ'ଣ ନ ଦେଇଛି, ସବୁ ଦେଇଛି। ବର୍ତ୍ତମାନ ଲୋକ ତାକୁ ବୁଝୁନାହାନ୍ତି କ'ଣ ନା ସିଏ ଖାଇଗଲା। ଖାଇଗଲା କ'ଣ? ସିଏ ତ ଆମକୁ ଦେଇଛି, ପୁଣି ଖାଇଲା କ'ଣ?
ନିଶ୍ଚିତ ଭାବରେ ଭୋଟରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସିଧାସଳଖ ଭାବରେ ପ୍ରତିକ୍ରିୟା, ଏବଂ ଆମେ ଆଉ ଜଣେ ଯୁବ ବନ୍ଧୁ ଅଛନ୍ତି, ପଚାରିବା କ'ଣ କହିବେ? ଭୋଟ ପାଖେଇ ଆସିଲାଣି, ଯୁବକମାନେ ଆପଣ କ'ଣ ଚାହୁଁଛନ୍ତି, କେଉଁ ଭଳିଆ ପ୍ରାର୍ଥୀ ହେଲେ ଭଲ ହେବ?
ସାର୍, ଆମେ କହିବା କଥା, ଯଦି ସେ କହୁଛନ୍ତି ନବୀନା କରିଛି,
ଯୁବକମାନେ କ'ଣ ବିକାଶ ଚାହୁଁଛନ୍ତି ଆପଣ?
ଆମେ ବିକାଶ ଚାହୁଁଛୁ। ଯାହା ଦେଉ ତ ସେଣ୍ଟର ଦେଉଛି, ନବୀନା କ'ଣ ଦେଉଛି?
ଯୁବକମାନଙ୍କର କ'ଣ ହେବା ଦରକାର ଏଇ ଯେଉଁ ନିର୍ବାଚନ ଆସୁଛି,
ଆମେ ଏଜୁକେଟର ଯେଉଁ ପାଠ ପଢ଼ି ଆଜ୍ଞା ବେକାର ବୁଲୁଛୁ। ପଟ୍ଟାମୁଣ୍ଡାଇରେ ଯେତିକି ପୋଷ୍ଟ, ପଟ୍ଟାମୁଣ୍ଡାଇରେ ସେତିକି ଆମକୁ ମିଳୁନି। ବର୍ତ୍ତମାନ ଆପଣ ଯେଉଁଠି ଦେଖନ୍ତୁ କିଛି ନାହିଁ।
କ'ଣ ହେବା ଦରକାର ଯୁବକମାନଙ୍କର?
ନିହାତି ଏବେ ନିହାତି ତ କମ୍ ସେ କମ୍ ଚାକିରି ଖଣ୍ଡେ ତ ଦରକାର। ଏଠି ସବୁ କିଛି ନାହିଁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଇଣ୍ଡଷ୍ଟ୍ରି ଏରିଆ କିଛି ନାହିଁ। ନବୀନା ଯେତିକି ବର୍ଷ ରହିଲା, ମୋଦି ସରକାର ସେତିକି ବର୍ଷ ରହିଲା ଗୁଜୁରାଟରେ। ଗୁଜୁରାଟକୁ ତୁଳନା କରନ୍ତୁ ଆପଣ, ଓଡ଼ିଶାକୁ ତୁଳନା କରନ୍ତୁ। ଗୁଜୁରାଟରେ ଓଡ଼ିଶା ଲୋକ 70% ଜାଣି ଗୁଜୁରାଟରେ, ବୁଝିପାରୁଛନ୍ତି?
ଏଠି କି କି ଶିଳ୍ପ ହେବା ଦରକାର, କ'ଣ ହେବା, କ'ଣ ଆଶା କରୁଛନ୍ତି?
ଏଠି କିଛି ନାହିଁ। ଗୋଟେ ଫ୍ୟାକ୍ଟ୍ରି ଆମେ ଆଶା କରୁଛୁ କିଛି ଇଣ୍ଡଷ୍ଟ୍ରି ଏରିଆ କେତେ ବସେଇଲେ ପିଲା ଛୁଆ କିଛି ନହେଲେ ଆଙ୍ଗୁଠା ଛାପ ବି ଗୋଟେ କାମ କରିପାରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଗୋଟେ ଶିଳ୍ପର ନିହାତି ଆବଶ୍ୟକତା ରହିଛି ଯୁବକମାନଙ୍କର। ଯେଉଁ ଯୁବକମାନେ ଅଛନ୍ତି ସେମାନେ ରୋଜଗାରର ପନ୍ଥା ଖୋଜୁଛନ୍ତି, ସେ ଚାକିରି ହେଉ କୌଣସି ଶିଳ୍ପ ହେଉ, କିନ୍ତୁ ଯେଉଁ ଶିଳ୍ପର ନାରା ଚାଲିଛି ସେଇ ଶିଳ୍ପ ଯଦି ଏଇଠାରେ ହେଇପାରନ୍ତା କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ଆଉ ଟିକେ ସୂଚନା ଦେବି ଯେ ଆମର ଏଠି କେନ୍ଦ୍ରାପଡ଼ା ହେଉ ଯାଜପୁର ହେଉ ଯେତିକି ଆଖୁର ପ୍ରଡକ୍ସନ୍ ହୁଏ ସେଠି ଆଖୁ ଚିନି କାରଖାନା ହେବାର କିଛି ଅସୁବିଧା ନାହିଁ କି ଯେ ଏଠି ସମୁଦ୍ର କୂଳ ଏରିଆ ଯେଉଁଠି ସମୁଦ୍ର ପାଣିର ଅଭାବ ନାହିଁ ଯେଉଁଠି ଲୁଣ କାରଖାନା ପାଇଁ। ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ଆସେ ଯେ କୌଣସି ନା କୌଣସି ଛୋଟ ଶିଳ୍ପ ହେଉ ଏବଂ ଏଇ ଯୁବକମାନେ ଏବଂ ଯେଉଁମାନେ ଆଶା ଭରସା ନେଇ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ରୋଜଗାରକ୍ଷମ ହୋଇପାରିବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।